मीठे बच्चे, बाप की एक नज़र मिलने से सारे विश्व के मनुष्य मात्र निहाल हो जाते हैं। ଆମେ ସମସ୍ତେ ବାବାର ବନିଲେ, କେମିତି ବନିଲେ? କେମିତି ବନିଲେ? ଅନୁଭବ ଅଛି ନା? କିଏ କେଉଁଠି ଥିଲେ ସମସ୍ତେ ଏକାଠି ହେଇଗଲେ, କେମିତି ହେଲେ? ବାବାର ଏକ ନଜର ପଡ଼ିବା ଦ୍ୱାରା, ବାବାର ମିଠା ଦୃଷ୍ଟି ପଡ଼ିବା ଦ୍ୱାରା, है ना? इसलिए कहा जाता है नजर से निहाल किंदा स्वामी ସତଗୁରୁ। ସତଗୁରୁ ସେ ବାବାଙ୍କର ନଜର ପଡ଼ିବା ଦ୍ୱାରା ଆମେ ନିହାଲ ହେଇଗଲେ, ସାରା ଦୁଃଖ ଦୂର ହେଇଗଲା, ସାରା ବୋଝ ହାଲକା ହେଇଗଲା, ସବୁ କଥା ଭୁଲିଗଲେ, ମାନେ ଅନୁଭବ ଅଛି ନା? କେବଳ ଆମର ନୁହଁ, ସାରା ବିଶ୍ୱର ପ୍ରତ୍ୟେକ ମଣିଷ ଆତ୍ମାକୁ ବାବା ନିହାଲ କରୁଛନ୍ତି, ସମସ୍ତଙ୍କର କଲ୍ୟାଣ କରୁଛନ୍ତି। प्रश्न है, तुम बच्चों के दिल में खुशी की नगाड़े बजने चाहिए क्यों? ବାବା କହୁଛନ୍ତି ଖୁସିର ଲେଭେଲକୁ ବଢ଼ା, ଖୁସିର ନଗାଡ଼ା ବାଜିବା ଦରକାର। କ'ଣ ପାଇଁ? କ'ଣ କଲେ ଖୁସି ଅନୁଭୂତି ହେବ ବେଶୀ, ଖୁସିର ଲେଭେଲ ବଢ଼ିବ? କ'ଣ କଲେ? କ'ଣ ଏମିତି ସ୍ମୃତିରେ ଆଣିବା ଯେ ଖୁସି ବଢ଼ିବ? ସୁପ୍ରଭଣି କ'ଣ କଲେ? ଆଉ ବାବାଇ
ବାବା ମନେ ପକେଇଲେ ସବୁ
ଏମିତି କ'ଣ ପଏଣ୍ଟ ଅଛି? ଗଙ୍ଗା ଭାଇ?
कल बाबा ने कहा कि यहाँ की जो धन संपत्ति है वो मल्टी मिलियन है, वो संपत्ति तो गिन सकते हैं, लेकिन हमको जो भविष्य में मिलने वाला है वो अपरंपार है, वो गिनती नहीं कर सकते जिस धन हमारे पास होगा। तो इसी खुशी में हम खुशी में रहना चाहिए।
अच्छा, बाबा कौन କହୁଛନ୍ତି, क्योंकि तुम जानते हो बाबा आया है सबको साथ ले जाने, अब हम अपने बाप के साथ घर जाएंगे। ବାବା ଆସିବାର ଖୁସି ଅଛି? ବାବା ଆସିବାର ଖୁସି ଅଛି? ବାବା କହୁଛନ୍ତି ସବୁବେଳେ ସ୍ମୃତିରେ ରହୁ ଯେ ବାବା ମୋତେ ସାଥିରେ ନେବା ପାଇଁ ଆସିଛନ୍ତି, ମୋତେ ଏବେ ଘରକୁ ଯିବାର ଅଛି। हाहाकार के बाद जय जयकार होने वाली है। ବିନାଶ ହାହାକାର ହେବ କଳିଯୁଗ ଦୁନିଆର, କିନ୍ତୁ ବିଜୟ ଜୟ ଜୟକାର ହେବ। बाप की एक नज़र से सारे विश्व को मुक्ति, जीवन मुक्ति का वर्षा मिलने वाला है, सारी विश्व निहाल हो जाएगी। ବାବା କହୁଛନ୍ତି ବାବାର ଗୋଟେ ଦୃଷ୍ଟି ପାଇବା ପାଇଁ ଭକ୍ତି ମାର୍ଗରେ କେତେ ସବୁ କଷ୍ଟ କରୁଛନ୍ତି କି ନା? ଆମେ ବି କରିଥିଲେ, କିନ୍ତୁ ବାବାର ନଜର ସାମ୍ନାରେ ହିଁ ଆମେ ରହୁଛନ୍ତି, ବାବାର ଦୃଷ୍ଟିର ପାଳନା ହିଁ ଆମକୁ ମିଳୁଛି, ଏବେ ବି ମିଳୁଛି ନା? ସୂକ୍ଷ୍ମରେ ମଧ୍ୟ ମିଳୁଛି। ବ୍ରହ୍ମା ବାବା ସୂକ୍ଷ୍ମ ବତନରେ ଅଛନ୍ତି, ଥାଇକି ମଧ୍ୟ ଆମର ପାଳନା କରୁଛନ୍ତି। ତେଣୁ ଦୃଷ୍ଟିର ବେଶୀ ମହତ୍ତ୍ୱ ଅଛି। ତ ବାବାର ଦୃଷ୍ଟି ଦ୍ୱାରା ସାରା ବିଶ୍ୱର ପ୍ରତ୍ୟେକ ମଣିଷ ଆତ୍ମାକୁ ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ମିଳୁଛି, ସାରା ବିଶ୍ୱ ନିହାଲ ହେଇଯାଉଛନ୍ତି। ओम शांति। रूहानी शिव बाबा बैठ अपने रूहानी बच्चों को समझाते हैं, यह तो जानते हो कि तीसरा नेत्र भी होता है।
ବାବା କେମିତି ଦେଖିଲେ? ତୃତୀୟ ନେତ୍ର ସବୁ ଦେଖା ହେଇଛି ନା, ଶଙ୍କରକୁ ଦେଖେଇଛନ୍ତି, ଦେବୀ ଦେବତାମାନଙ୍କୁ ଦେଖେଇଛନ୍ତି। ତ ବାବାଙ୍କୁ ମଧ୍ୟ ତୃତୀୟ ନେତ୍ର ପ୍ରଦାନ କରିଦେଲେ। କୋଉ ନେତ୍ର? ଜ୍ଞାନର ନେତ୍ର। बाप जानते हैं सारी दुनिया की जो भी आत्माएं हैं सबको मैं वर्षा देने आया हूँ। ବାବା କହୁଛନ୍ତି ମୁଁ ସମ୍ପତ୍ତି ଦେବାକୁ ଆସିଛି। କୋଉ ସମ୍ପତ୍ତି ଦଉଛନ୍ତି? କୋଉ ସମ୍ପତ୍ତି?
ଜ୍ଞାନ
ମୁକ୍ତି, ଜୀବନ ମୁକ୍ତିର। लौकिक बाप की भी दिल में वर्षा ही याद होगा। ଲୌକିକ ବାପାର ମନରେ ବି ସମ୍ପତ୍ତି ମନେ ଥାଉଛି ଯେ ସାରା ସମ୍ପତ୍ତି ମୋର ପିଲାମାନଙ୍କର। बच्चों को वर्षा देंगे, बच्चा नहीं होता है तो मुझते किसको दे। ବାବା ଲୌକିକ ଦୁନିଆ କଥା କହୁଛନ୍ତି। ଯଦି କାହାର ସନ୍ତାନ ନଥିବ, ଧନ ବେଶୀ ଥିବ, କ'ଣ ଆସୁଛି ମନରେ? ଏତେ ସାରା ସମ୍ପତ୍ତି ମୁଁ କାହାକୁ ଦେବି? ତ କ'ଣ କରୁଛନ୍ତି? एडप्ट କରୁଛନ୍ତି। फिर एडाप्ट कर लेते हैं, यहाँ तो बाप बैठे हैं, इनकी तो सारे दुनिया की जो भी आत्माएं हैं सब तरफ नजर जाती है। କେବଳ ସାମ୍ନାରେ ଆମେ ଯେତିକି ବସିଛନ୍ତି ସେତିକି ପର୍ଯ୍ୟନ୍ତ ନାହିଁ ବାବାର ଦୃଷ୍ଟି, ବାବାର ବୁଦ୍ଧି ସାରା ବିଶ୍ୱ ପ୍ରତି ଅଛି। जानते हैं सबको मुझे वर्षा देना है। ବାବାର ବୁଦ୍ଧିରେ ଅଛି ମୁଁ ସବୁ ପିଲାମାନଙ୍କୁ ସମ୍ପତ୍ତି ଦେବି। भले बैठे यहाँ हैं परंतु नजर सारे विश्व पर और सारे विश्व के मनुष्य मात्र पर है। ବୋଲେ ସାକାରରେ ବାବା ଏଠି ବସିଛନ୍ତି, କିନ୍ତୁ ବୁଦ୍ଧି କୋଉଠି ଅଛି? ସାରା ବିଶ୍ୱରେ। क्योंकि सारे विश्व को ही निहाल करना होता है। କେବଳ ପିଲାମାନଙ୍କୁ ନୁହଁ, ସାରା ବିଶ୍ୱର ପ୍ରତ୍ୟେକ ମନୁଷ୍ୟ ଆତ୍ମାକୁ ନିହାଲ କରିବାର ଅଛି। बाप समझाते यह है पुरुषोत्तम संगम युग। तुम जानते हो बाबा आया हुआ है सबको शांति धाम सुख धाम ले जाने। ହେଲେ ଯିବାର ଖୁସି ଅଛି ନା ଏବେ ନାହିଁ? ବାବା କହିବେ ଏବେ ଚାଲ, କ'ଣ କରିବା? ସତରେ କିଛି କାମ ବାକି ନାହିଁ, ପୁରା ତୟାରୀ। बाबा कहते ड्रामा के प्लान अनुसार कल्प कल्प निहाल हो जाएंगे। बाप सब बच्चों को याद करते हैं। ଯେହେତୁ ସେ ଆମର ପିତା, ପିଲାମାନଙ୍କୁ ତ ମନେ ପକେଇବେ। ବାବା ମନେ ପକାଉଛନ୍ତି ଆମକୁ। नजर तो जाती है ना, सब नहीं बढ़ेंगे। ड्रामा प्लान अनुसार सबको वापिस जाना है, क्योंकि नाटक पूरा होता है। थोड़ा आगे चलेंगे तो खुद भी समझ जाएंगे अब विनाश होना है। ବାବା ସେ ସମୟର କଥା କହିଥିଲେ। ଏବେ ତ ସବୁ ଜାଣୁଛନ୍ତି ନା, ବିନାଶ ପାଇଁ ପୁରା ତୟାରୀ ହେଇଗଲାଣି। तो बाबा कहते अब नई दुनिया की स्थापना होनी है, क्योंकि आत्मा तो फिर भी चैतन्य है, तो बुद्धि में आएगा बाबा आया हुआ है। କେତେ ଥର ଭାବୁଛନ୍ତି ବାବା ଆସିଛନ୍ତି, ବାବା ଆସିଛନ୍ତି ମୋତେ ନେବା ପାଇଁ, ମୁଁ ସାଥିରେ ଯିବି। ବାବାକୁ ବାରମ୍ବାର ଯଦି ଏମିତି ବୁଦ୍ଧିରେ ଆସିବ ତେବେ ଖୁସିର ଲେବଲ ବଢ଼ିବ। हम स्वर्ग में जाएंगे। ବାବା ସାଥିରେ ଯିବାର ଖୁସି, ସ୍ୱର୍ଗରେ ଆସିବାର ଖୁସି, जय जयकार हो जाएगी। अभी तो बहुत हाहाकार है। ବିନାଶର ଦୃଶ୍ୟ କିଏ ବି ଦେଖିପାରିବେନି, ଅତି ଭୟାନକ ହେବ। अभी तो कहाँ अकाल पड़ रहा है, कहाँ लड़ाई चल रही है, कहाँ भूकंप होते हैं।
ଚାରିଆଡ଼େ ହାହାକାର ନା କଳିଯୁଗରେ ଦେଖୁଛନ୍ତି, କେଉଁଠି ଅକାଳ ପଡ଼ୁଛି, କେଉଁଠି ବନ୍ୟା ବାତ୍ୟା ହେଉଛି, କେଉଁଠି ଭୂକମ୍ପ ହେଉଛି, ହଜାରୋ ମରତେ रहते हैं। ଏବେ ବି ଦେଖୁଛନ୍ତି ନା ନ୍ୟୁଜ୍ରେ, କେଉଁଠି ବାତ୍ୟା ହେଲା ନା ନାଇଁ? ଏବେ କ'ଣ ଆସିଛି? ଦାନା ଆସିଛି ନା ନାଇଁ? କାଲି ସବୁ ନ୍ୟୁଜ୍ରେ ଦେଖିଦେବେ କେତେ ବେଗରେ ପବନ ବହୁଥିଲା, କେତେ ଜଣଙ୍କୁ କ'ଣ ହେଲା, ସବୁ ଘର ଛାଡ଼ିକି କେଉଁଠି ଯିବାକୁ ଗଲା ନା ନାଇଁ? ଆଜି ସବୁ ନ୍ୟୁଜ୍ରେ ଦେଖିବେ କେତେ ଜଣ ମଲେ। ତ ବାବା କହୁଛନ୍ତି ଏମିତି ଯଦି ହେଉଛି କେତେ ଜଣଙ୍କର, ହଜାର ହଜାର ଜଣଙ୍କର ମୃତ୍ୟୁ ହେଉଛି। ମୌତ ତ ହୋନା ହିଁ ହେ। ଏବେ ତ ଟିକେ ଟିକେ ଦେଖୁଛନ୍ତି, ମୃତ୍ୟୁ ତ ନିଶ୍ଚିତ ହେବ ସମସ୍ତଙ୍କର। सतयुग में यह बातें होती नहीं। କଳି ଯୁଗରେ ଯାହା ଘଟୁଛି ସତ୍ୟଯୁଗରେ ସେ ପ୍ରକାର ହେବ କି? ଅଚାନକ ମୃତ୍ୟୁ ହେବନି କି ଭୂମିକମ୍ପ ଆସିବନି, ବନ୍ୟା ବାତ୍ୟା ହେବନି, ନା ନା? बाप जानते हैं अब मैं आता हूँ, फिर सारे विश्व में जय जयकार हो जाएगी। मैं भारत में ही जाऊंगा। सारे विश्व में भारत जैसे गांव है। हाँ, ବାବାକୁ ଗାଁ ପସନ୍ଦ ହେଇଗଲା, ହେଲେ ଆମକୁ ପସନ୍ଦ ଦେଖିବା ପାଇଁ ପସନ୍ଦ, ରହିବା ପାଇଁ ନୁହଁ। ସମସ୍ତଙ୍କୁ ସହରରେ ରହିବା ପାଇଁ ପସନ୍ଦ, ନା ନାଇଁ? କିନ୍ତୁ ବାବା କହୁଛନ୍ତି ମୋତେ ଗାଁ ପସନ୍ଦ। କେଉଁଠି ଆସିଛନ୍ତି ବାବା? ଭାରତରେ। बाबा के लिए तो गांव ठहरा, बहुत थोड़े मनुष्य होंगे। सतयुग में सारी विश्व जैसे एक छोटा गांव था। ଏତେ ବଡ଼ ବିଶ୍ୱରେ କେବଳ ଭାରତ ଥିବ। କ'ଣ ଥିଲା ଭାରତ? ଛୋଟ ଗାଁ ଭଳିଆ ଥିଲା। अभी तो कितनी वृद्धि हो गई है, ଏବେ ତ ସହର ହେଇଗଲାଣି ନା ନାଇଁ? बाप की बुद्धि में तो सब है ना, ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ସାରା ଜ୍ଞାନ ଅଛି। अब इसी शरीर द्वारा बच्चों को समझा रहे हैं। ବାବା କେମିତି ବୁଝାଉଛନ୍ତି? ବ୍ରହ୍ମାଙ୍କର ଶରୀର ଦ୍ୱାରା। तुम्हारा पुरुषार्थ वही चलता है जो कल्प कल्प चलता है। କେମିତି ଚାଲିଛି ପୁରୁଷାର୍ଥ? ଏଇଟା କଳ୍ପ ପୂର୍ବେ ହେଇଥିଲା। बाप भी कल्प वृक्ष का बीज रूप है। यह है कर्पूरियल झाड़, ऊपर में है इनकर्पोरियल झाड़। ବାବା ଏଠି ସାକାର ବୃକ୍ଷ ଅଛି ଯୋଉଟାକି ଜଡ଼, ଉପରେ ଅଛି ନିରାକାରୀ ବୃକ୍ଷ। ଦେଖାଗଲା? ପରମଧାମରେ ଦେଖା ହେଇଛି ଆତ୍ମା ମାନଙ୍କର ବୃକ୍ଷ ଓଲଟା ରୂପରେ। तुम जानते हो यह कैसे बना हुआ है। ଆମେ ସବୁ ତଳେ ଅଛନ୍ତି, ବାବା ଉପରେ ଅଛନ୍ତି, ତେଣୁ ଓଲଟା ବୃକ୍ଷ କୁହାଯାଉଛି। ये समझ और कोई मनुष्य में नहीं है। बेसमझ और समझदारों का फर्क देखो। कहाँ समझदार स्वर्ग में राज्य करते थे, उनको कहा ही जाता है सचखंड हेवन। ହେଲେ ବୁଦ୍ଧିବାନ ମାନେ କୋଉଠି ଥିଲେ? ବାବା ସମଝଦାର କାହାକୁ କହୁଛନ୍ତି? ଦେବୀ ଦେବତା ମାନଙ୍କୁ। ଦେବୀ ଦେବତା ମାନେ କୋଉଠି ଥିଲେ? ସଚଖଣ୍ଡରେ ଥିଲେ, ସତ୍ୟ ଯୁଗରେ ଥିଲେ। अभी तुम बच्चों को अंदर में बड़ी खुशी होनी चाहिए, बाबा आया हुआ है, यह पुरानी दुनिया तो जरूर बदलेगी। ଦେଖନ୍ତୁ, ରାତି ପାଇଲେ ସମସ୍ତେ ଚାହୁଁଛନ୍ତି ଭଗବାନଙ୍କର ଦୃଷ୍ଟି ଟିକେ ପଡ଼ିଯାଉ। ଦେଖନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ବାବାର ଦୃଷ୍ଟି ମିଳୁଛି। ବାବାର ଦୃଷ୍ଟିରେ ହିଁ ସବୁ କିଛି ଅଛି, ସ୍ନେହ ଅଛି, ଶକ୍ତି ଅଛି, ସବୁ କିଛି ଅଛି। ତେଣୁ ଦୃଷ୍ଟିର ମହତ୍ଵ ନା। ମଧୁବନକୁ ଗଲେ କ'ଣ କହୁଛନ୍ତି? ମୋ ଉପରେ ଟିକେ ଦାଦି ଦିଦିମାନଙ୍କର ଦୃଷ୍ଟି ପଡ଼ିଯାଉ। କିଛି ଦରକାର ନାହିଁ, କେବଳ ଦୃଷ୍ଟି ମିଳିଲେ ହେଇଗଲା ନା ନାଇଁ? जितना जितना जो पुरुषार्थ करेंगे उतना पद पाएंगे।
बाप तो पढ़ा रहा है, ये तुम्हारी स्कूल तो बहुत वृद्धि पाती जाती है। ବୃଦ୍ଧି ହେଇଗଲାଣି ନା? ସାକାର ବାବା ଥିଲା ସମୟରେ ଶୁଣେଇଥିଲେ, ଏବେ ତ ସବୁ ଜାଗାରେ ବାବାର ସେଣ୍ଟର ଖୋଲା ହେଇଗଲାଣି, ସବୁ ଜାଗାରେ ବାବାର ପିଲାମାନେ ଦେଖିଲେ ଖୁସି ଲାଗୁଛି ନା, ଗଳି ଗଳିରେ। बहुत हो जाएंगे, सबका स्कूल इकट्ठा थोड़ी होगा। ଏକାଠି ହେଲେ ସବୁ ଆସିକି ବସିପାରିବେ କି? ଏତେ ଜାଗା ତ ମିଳିବନି। इतने रहेंगे कहाँ? तुम बच्चों को याद है अभी हम जाते हैं, କୋଉଠିକି ଯାଉଛନ୍ତି? सुखधाम। जैसे कोई भी विलायत में जाते हैं तो 8-10 बरस जाकर रहते हैं, फिर आते हैं भारत में। भारत तो गरीब है ना, विलायत वालों को यहाँ सुख नहीं आएगा। ବିଦେଶୀମାନଙ୍କୁ ଭାରତରେ ସୁଖ ମିଳିବ କି? ଭାରତ ତ ଗରିବ, କିଛି ନାହିଁ, ନା? ସେମିତି ପିଲାମାନଙ୍କୁ ଏଠି ଭଲ ଲାଗିବ କି? ଭଲ ଲାଗିବ? ଏଇଟା ତ ବିଦେଶ ଆଗା ନା, ଆମେ କେଉଁଠି ଅଛନ୍ତି? ନିଜ ଦେଶରେ ନାହିଁ, ପରାୟା ଦେଶରେ, ରାବଣର ରାଜ୍ୟରେ ଅଛନ୍ତି। वैसे तुम बच्चों को भी यहाँ सुख नहीं है। ହେଲେ ସୁଖ କୋଉଠି ଥିଲା? ସତ୍ୟ ଯୁଗରେ ଥିଲା। ହେଲେ ସତ୍ୟ ଯୁଗରେ ଯେଉଁ ସୁଖ ଏଇଠି ଆମକୁ ମିଳିବ କି? ଏଠି ତ ମିଳିବନି। तुम जानते हो हम बहुत ऊंची पढ़ाई पढ़ रहे हैं, जिससे हम स्वर्ग के मालिक देवता बनते हैं। ସ୍ୱର୍ଗର ମାଲିକ ଦେବୀ ଦେବତା ହେବା ପାଇଁ ଆମେ ଏଠି ଉଚ୍ଚ ପାଠ ପଢ଼ୁଛନ୍ତି। ଉଚ୍ଚ ପଦ ପାଇଁ ପଢ଼ାଇ ମଧ୍ୟ ସେତିକି ଦରକାର। यह गांव तो याद भी नहीं आ सकता। ସତ୍ୟଯୁଗକୁ ଯେତେବେଳେ ଯିବେ, ସୁଖଧାମରେ ଥିବେ, କଳିଯୁଗ ରୂପୀ ଗାଁ ମନେ ପଡ଼ିବ କି? ମନେ ପଡ଼ୁଛି? ବିଦେଶକୁ ଗଲେ ଯେମିତି ଗାଁ ମନେ ପଡ଼ୁଛି, ସତ୍ୟଯୁଗକୁ ଗଲେ କଳିଯୁଗ ମନେ ପଡ଼ିବ? ହଁ, ମନେ ପଡ଼ିବ ମାତାଜୀ? इनमें तो अथाह दुख है। ଯୋଉଠି ସୁଖ ଅଛି ମନେ ପକେଇବେ ନା, ହେଲେ ଏଇଠି ତ ଅଥାହ ଦୁଃଖ ଅଛି, କିଏ ମନେ ପକେଇବେ? इसी रावण राज्य पतित दुनिया में आज अपरम अपार दुख है, कल फिर अपरम अपार सुख होंगे। ଆଜିକାଲିର କଥା, ଅପାର ଦୁଃଖ ଅଛି, କାଲିକି କ'ଣ ଆସିବ? ଅପାର ସୁଖ। हम योग बल से अथाह सुख वाली दुनिया स्थापन कर रहे हैं। କେବଳ ସୁଖ ନୁହଁ, ଅଥାହ ସୁଖ ବାଲା ଦୁନିଆ ଯୋଗ ବଳ ଦ୍ୱାରା ସ୍ଥାପନା କରୁଛନ୍ତି। बाप खुद कहते मैं तुमको राजाओं का राजा बनाता हूँ, तो ऐसा बनाने वाले टीचर को याद करना चाहिए ना। ବାବା ଆମକୁ କ'ଣ ବନାଉଛନ୍ତି? ରାଜାମାନଙ୍କର ରାଜା। ତ ଏଭଳିଆ ଟିଚରକୁ ମନେ ପକାଇବା ଦରକାର ନା। टीचर बिगर बैरिस्टर, इंजीनियर आदि थोड़ी बन सकते हैं। କୌଣସି ଷ୍ଟଡି କର, ଟିଚର ତ ଦରକାର ନା। ବିନା ଟିଚର କି କିଛି ହେଇପାରିବେ? ତ ଆମର ଟିଚର କିଏ? ସ୍ୱୟଂ ଭଗବାନ। କ'ଣ ବନାଉଛନ୍ତି? ମନୁଷ୍ୟରୁ ଦେବତା। यह फिर नई बात है। କେଉଁ ସ୍କୁଲରେ ମଧ୍ୟ ପଢ଼ା ହେଉନି, ନୂଆ କଥା ନା। आत्माओं को योग लगाना है किसके साथ? କାହା ସହିତ ଯୋଗ ଲଗେଇବା? परमात्मा बाप के साथ, जिससे बहुत समय अलग रहे। बहुकाल क्या? ବହୁତ ସମୟର ଅର୍ଥ କ'ଣ? କେତେ ସମୟ? यह भी बाप आप ही समझाते रहते। କେବେଠାରୁ ଅଲଗା ହେଲେ? ଯେବେଠାରୁ ସୃଷ୍ଟିକୁ ଓହ୍ଲେଇଲେ, है ना? मनुष्य तो लाखों वर्ष आयु कह देते, बाप कहते नहीं, ये तो हर 5000 वर्ष बाद तुम जो पहले पहले बिछड़े हो वही आकर बाप से मिलते हो।
ଯେଉଁମାନେ ପ୍ରଥମେ ବାବାଠାରୁ ଅଲଗା ହେଇଛନ୍ତି, ସେମାନେ ହିଁ ବାବା ସହିତ ମିଶୁଛନ୍ତି। ହେଲେ କିଏ ଅଲଗା ହେଇଥିଲେ? ଆମେ ହିଁ ଅଲଗା ହେଇଥିଲେ। तुमको ही पुरुषार्थ करना है। मीठे मीठे बच्चों को कोई तकलीफ नहीं देते, सिर्फ कहते, क्या कहते? 5000 ବର୍ଷ ପରେ ଆସିବେ ବାବା, କଷ୍ଟ ଦେବେ କି ପିଲାମାନଙ୍କୁ? କ'ଣ କରୁଛନ୍ତି ବାବା? सिर्फ मुझे याद करो। बाबा कहते जीव आत्मा है ना, आत्मा अविनाशी है, जीव विनाशी है। ବାବା କହୁଛନ୍ତି କେବଳ ନିଜକୁ ଆତ୍ମା ବୋଲି ଭାବ। ଆତ୍ମା ଅବିନାଶୀ ଅଟେ, ଶରୀର ବିନାଶୀ ଅଟେ। आत्मा एक शरीर छोड़ दूसरा लेती है। कभी पुरानी आत्मा कभी पुरानी नहीं होती। वंडर है ना, ଶରୀର ନୂଆରୁ ପୁରୁଣା ହେଉଛି, ପୁରୁଣାରୁ ନୂଆ ହେଉଛି, କିନ୍ତୁ ଆତ୍ମା କେବେ ପୁରୁଣା ହେଉନି। पढ़ाने वाला भी वंडरफुल है, पढ़ाई भी वंडरफुल है। ଏଠି ସବୁ କିଛି ଆଶ୍ଚର୍ଯ୍ୟ ନା ନାଇଁ? ପଢ଼ାଇବା ବାଲା ୱଣ୍ଡର ଅଟନ୍ତି, ପଢ଼ିବା ବାଲା ୱଣ୍ଡର ଅଟନ୍ତି, ଆଉ ପାଠ ପଢ଼ା ମଧ୍ୟ ୱଣ୍ଡର ନା ନାଇଁ? बाबा कहते किसी को भी याद नहीं है, भूल जाते हैं। आगे जन्म में क्या पढ़ते थे याद है? ପୂର୍ବ ଜନ୍ମରେ କ'ଣ ପାଠ ପଢ଼ିଥିଲେ ମନେ ଅଛି? ମନେ ଅଛି କାହାକୁ? किसी को भी याद नहीं है। बाबा कहते इसी जन्म में तुम पढ़ते हो, रिजल्ट कहाँ मिलेगा? ଆମ କଥା ବାବା କହୁଛନ୍ତି, ଏବେ ପାଠ ପଢ଼ିଲେ ତାର ରିଜଲ୍ଟ କେଉଁଠି ମିଳିବ? ନୌକରି କେଉଁଠି ମିଳିବ? ନୂଆ ଦୁନିଆରେ। नई दुनिया में रिजल्ट मिलती है। ये सिर्फ तुम बच्चों को पता है। କିଏ ଭାବିବେ କେବେ ମିଳିବ, କିଏ ଦେଖୁଛି है ନା? ପିଲାମାନଙ୍କୁ ପକ୍କା ନିଶ୍ଚୟ ଅଛି ଯେ ନିଶ୍ଚିତ ମିଳିବ, ସେଥିପାଇଁ ପଢ଼ୁଛନ୍ତି ନା। यह याद रहे तो भी तुमको बाप याद रहेगी। ଆମେ ନୂଆ ଦୁନିଆକୁ ଯିବା ବାଲା ଅଟୁ ନା ନାଇଁ? ଭଗବାନ ମୋତେ ନେବା ପାଇଁ ଆସିଛନ୍ତି, ଏମିତି ଯଦି ସ୍ମୃତିରେ ରହିବ ତେବେ ବି ବାବାର ୟାଦ କାୟମ ରହିବ। याद के लिए बाप अनेक उपाय बताते हैं। यह बाप भी है, टीचर भी है, सतगुरु भी है। तीन रूप में याद करो, କେବଳ ବାପା ରୂପରେ ନୁହଁ, ତିନି ରୂପରେ ମନେ ପକେଇବା। କୋଉ କୋଉ ରୂପରେ? ବାପା, ଶିକ୍ଷକ, ସତଗୁରୁ। कितनी युक्तियाँ दे रहे हैं याद करने की। ପିଲାମାନେ କେମିତି ସହଜରେ ମନେ ପକେଇବେ ତାର ଉପାୟ ସବୁ କେତେ ବତଉଛନ୍ତି ବାବା। ପରନ୍ତୁ ବାବା ତ ଉପାୟ ବତଉଛନ୍ତି, ବିଧି ବତଉଛନ୍ତି, କିନ୍ତୁ माया भुला देती है। बाप जो नई दुनिया स्थापन करते, बाप ने ही बताया है यह पुरुषोत्तम संगम युग है, यह याद करो, फिर भी याद क्यों नहीं कर सकते हो? ବାବା କୃଷ୍ଣ ମନ ପକା, ମୁଁ ସଙ୍ଗମ ଯୁଗରେ ଅଛି, ମୁଁ ସଙ୍ଗମ ଯୁଗୀ ବ୍ରାହ୍ମଣ ଅଟେ, ହେଲେ ବି ମନେ ପକେଇ ପାରୁନାହାନ୍ତି କ'ଣ ପାଇଁ? बाबा कहते युक्तियाँ बतलाते हैं याद की, फिर साथ साथ कहते भी है माया बड़ी दुस्तर है। ମନେ ପକାଇବାର ବିଧି ବି ଶିଖାଉଛନ୍ତି, ତା ସହିତ ବୁଝାଉଛନ୍ତି ବାବା ମାୟା ମଧ୍ୟ ବହୁତ ବଳବାନ ଅଟେ। घड़ी घड़ी तुमको भुलाएगी और देह अभिमानी बना देगी, इसलिए जितना हो सके क्या करो, बाबा को मन पकाओ। उठते बैठते चलते फिरते देह के बदले अपने को देही समझो। याद ସହଜ ହେବ କେମିତି? ବାବା କହୁଛନ୍ତି ଉଠିବା, ବସିବା, ଚାଲିବା, ବୁଲିବା ସମୟରେ କ'ଣ ଭାବ? ମୁଁ ଦେହ ନୁହଁ, ମୁଁ ଆତ୍ମା ଅଟେ। ହେଲେ ବାବାର ୟାଦ ରହିବ। ଇଏ ହେ ମେହନତ। ମୁସ୍କିଲ ଲାଗୁଛି ନା, ବାର ବାର ଭୁଲି ଯାଉଛନ୍ତି, ଦେହ ମନେ ପଡ଼ିଯାଉଛି। ବାବା କହୁଛନ୍ତି ଏଇଟା ହେଉଛି ପୁରୁଷାର୍ଥ। ଭୁଲିଲେ ବି ଆମେ ଚେଷ୍ଟା କରିବା ମୁଁ କେମିତି ମନେ ପକେଇବି। नॉलेज तो बहुत सहज है, सब बच्चे कहते याद ठहरती नहीं है। ଜ୍ଞାନ ତ ସବୁ ସହଜ, କିନ୍ତୁ ଯୋଗ ମୁସ୍କିଲ ଲାଗୁଛି। ସବୁ ପିଲାମାନେ ବାବାକୁ କହୁଛନ୍ତି, ବାବା ୟାଦ ତ ସବୁବେଳେ ରହୁନି, ଭୁଲି ଯାଉଛୁ। तुम बाप को याद करते हो, माया फिर अपनी तरफ खींच लेती है। इस पर ही खेल बना हुआ है। ଏମିତି ଖେଳ ଚାଲୁଛି ନା ଦିନ ସାରା। ବାବାକୁ ମନେ ପକାଇବା ପାଇଁ ବସୁଛନ୍ତି, ନହେଲେ ଚାଲିଲା ସମୟରେ କି ବୁଲିଲା ସମୟରେ, ଯେବେ ବାବାକୁ ମନେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ପଛରେ କିଏ ଠିଆ ହେଇଛି? ମାୟା ତା ଆଡ଼କୁ ଟାଣି ନେଉଛି। तुम भी समझते हो हमारा बुद्धि योग जो बाप के साथ और पढ़ाई की सब्जेक्ट में होना चाहिए वह नहीं है, भूल जाते हैं। ଆମେ ବି ନିଜ ପୁରୁଷାର୍ଥରେ ପାଠ ପଢ଼ାରେ ସନ୍ତୁଷ୍ଟ ନୁହଁ। ଯେତିକି ବାବା ଚାହୁଁଛନ୍ତି ସେତିକି ହେଇପାରୁନି। परंतु तुम्हें भूलना नहीं चाहिए। वास्तव में इन चित्रों की भी दरकार नहीं है, परंतु पढ़ाने समय कुछ तो आगे चाहिए ना। ବାବା ବେଳେ ବେଳେ କହୁଛନ୍ତି ନା, ମୋର ଚିତ୍ର ବି ଆବଶ୍ୟକ ନାହିଁ, କିନ୍ତୁ ପଢ଼େଇବା ସମୟରେ ଯେମିତି ଆଗରେ ଆଉ କିଛି ନଥାଉ, ବାବାର ଚିତ୍ର ଥିଲେ ଧ୍ୟାନ ରହିବ। कितने चित्र बनते रहते हैं। ପିଲାମାନଙ୍କୁ ବୁଝେଇବା ସହଜ ହେବ, ସେଥିପାଇଁ କେତେ ସବୁ ଚିତ୍ର ତିଆରି ହେଇଛି। पांडव गवर्नमेंट के प्लान देखो कैसा है, उस गवर्नमेंट के भी प्लान है। तुम समझते हो नई दुनिया में सिर्फ भारत ही था, बहुत छोटा था, सारा भारत विश्व का मालिक था। एवरीथिंग न्यू होती है। କୋଉଠି? ସ୍ୱର୍ଗରେ ସତ୍ୟଯୁଗ ଦୁନିଆରେ ସବୁ କିଛି ନୂଆ ଥିବ। दुनिया तो एक ही है, एक्टर्स भी वही है, चक्र फिरता जाता है। ଦୁନିଆ ଗୋଟେ, ଆମେ ହିଁ ସେଇ ଆକ୍ଟର ଅଟନ୍ତି ଆଉ ଚକ୍ର ଘୁରି ଚାଲିଛି। तुम गिनती करेंगे इतने सेकंड, इतने घंटे, इतने दिन, वर्ष पूरे हुए, फिर फिरता रहेगा। आजकल करते करते 5000 वर्ष पूरे हो गए। ବାବାକୁ ଆଜିକାଲି କରିକି 5000 ବର୍ଷ ପୁରା ହେବାକୁ ଯାଉଛି। सब सीन सिनरी खेल पाल होते आते। कितना बड़ा बेहद का झाड़ है, झाड़ के पत्ते तो गिन नहीं सकते। ଏତେ ବଡ଼ ବୃକ୍ଷ, ତାର ପତ୍ରକୁ ଗଣିପାରିବା? ଗଣିପାରିବା? କେତେ ଜନସଂଖ୍ୟା ଅଛି କହିପାରିବା? ଯେତିକି ଅଛି ଆଉ ବାକି ସେଇଟା ମଧ୍ୟ ଠିକ୍ ନାହିଁ, ଗଣି ପାରିବେନି ଯେ କେତେ ପତ୍ର, ଏକ୍ୟୁରେଟ୍ ବାହାରିବନି। यह झाड़ है, इसका फाउंडेशन देवी देवता धर्म है। फिर यह तीन ट्यूब्स मुख्य निकले हुए हैं। ବାବା ଏଠି କଳ୍ପ ବୃକ୍ଷର କ୍ଲିୟର କରୁଛନ୍ତି। ଏତେ ବଡ଼ ବିସ୍ତାର ହେଇଛି, ତାର ପତ୍ର ତ ଗଣି ପାରିବେନି, କିନ୍ତୁ ତାର ମୂଳକୁ କାହାକୁ ଦେଖାହେଇଛି? ବୃକ୍ଷର ମୂଳଦୁଆ ହେଉଛି ଦେବୀ ଦେବତା ଧର୍ମ। ମୁଖ୍ୟ ଶାଖା ହେଉଛି ତିନିଟା, କ'ଣ କ'ଣ? ମୁଖ୍ୟ ଶାଖା କ'ଣ କ'ଣ? ତିନିଟା ଧର୍ମ କ'ଣ କ'ଣ?
ଇସଲାମ, ବୌଦ୍ଧ।
इस्लामी, बौद्धि, क्रिश्चियन। बाकी झाड़ के पत्ते तो कितने ढेर हैं, कोई की ताकत नहीं जो गिनती कर सके। କାହା ପାଖରେ ମଧ୍ୟ ସେତିକି कैपेसिटी ନାହିଁ ଯେ ଗଣି ପାରିବେ। इसी समय सब धर्मों के झाड़ वृद्धि को पा चुके हैं। यह बेहद का बड़ा झाड़ है। यह सब धर्म फिर नहीं रहेंगे। अभी सारा झाड़ खड़ा है, बाकी फाउंडेशन है नहीं। ଯୋଉଟାକି ମୂଳ ଧର୍ମ ନାହିଁ, ବାକି ପୁରା ବୃକ୍ଷଟା ଠିଆ ହେଇଛି। बनियन ट्री का मिसाल बिल्कुल एक्यूरेट है। କଳ୍ପବୃକ୍ଷ ସହିତ ବରଗଛକୁ ତୁଳନା କରାଯାଇଛି। ତାର ମଧ୍ୟ ମୂଳ କିଛି ଦେଖାଯାଉନି, ଓହଳରେ ପୁରା ଗଛଟା ଠିଆ ହେଇଛି। यह एक ही वंडरफुल झाड़ है। बाप ने दृष्टांत भी ड्रामा में यह रखा है। किसके लिए? କୋଉଥିପାଇଁ ଉଦାହରଣ ଦଉଛନ୍ତି ବାବା? समझाने के लिए। କୋଉଠି ଅଛି ଦେଖିଛନ୍ତି? କଲିକତାରେ ଅଛି ବରଗଛ, ଏତେ ବଡ଼ ବଡ଼ ଅଛି। फाउंडेशन नहीं है। ଡ୍ରାମା ଅନୁସାରେ ଉଦାହରଣ ବାବା ଦଉଛନ୍ତି ବରଗଛର, ତାର ମୂଳ ନାହିଁ, ବାକି ତାର ଶାଖା ପ୍ରଶାଖାରେ ଠିଆ ହେଇଛି। तो यह समझ की बात है। बाप ने तुमको कितना समझदार बनाया। ଆଗରୁ କିଛି ବୁଝୁଥିଲେ କି? ଏବେ ବୁଝିପାରୁଛନ୍ତି ନା? ହେଲେ ସମଝଦାର ହେଇଗଲେ। अभी देवता धर्म का फाउंडेशन है नहीं, बाकी कुछ निशानियां हैं, आटे में नमक। ଦେବୀ ଦେବତା ଧର୍ମ ଯେଉଁଟାକି ମୂଳ ଧର୍ମ ଏବେ ନାହିଁ, ବାକି କିଛି ଚିହ୍ନ ଅଛି, ଯେମିତି ଅଟାରେ ଲୁଣ ଭଳିଆ। ଚିହ୍ନ କେଉଁଠି ଅଛି? ମନ୍ଦିରରେ, ନା? ଚିତ୍ର ଅଛି, ମୂର୍ତ୍ତି ଅଛି ଦେବୀ ଦେବତା ମାନଙ୍କର। तो बच्चों की बुद्धि में यह सारा ज्ञान आ जाना चाहिए। बाप की भी बुद्धि में नॉलेज है, तुमको भी सारा नॉलेज दे आप समान बना रहे हैं। बाप बीज रूप है और यह उल्टा झाड़ है। ବାବା ବୀଜ ରୂପ ଅଟନ୍ତି, ଉପରେ ଅଛନ୍ତି, ଆମେ ସବୁ ତଳେ ଅଛନ୍ତି, ଗଛଟା ଉପରେ ତଳେ ଅଛି। यह बड़ा बेहद का ड्रामा है, यह उल्टा झाड़ है। अभी तुम्हारी बुद्धि ऊपर चली गई है, तुमने बाप को और रचना को जान लिया। बल शास्त्रों में है, ऋषि मुनि कैसे जानेंगे? एक भी जानता हो तो परंपरा चले। ଆମେ ଜାଣିଛନ୍ତି ବୋଲି ବୁଦ୍ଧି ଉପରକୁ ଯାଉଛେ, ବାବା ଉପରେ ରହୁଛନ୍ତି। କିନ୍ତୁ ଋଷିମୁନି ମାନେ ଜାଣିଛନ୍ତି କି? ସେମାନେ କ'ଣ କହିଥିଲେ? ନେତି ନେତି, ଆମେ କିଛି ଜାଣିନୁ। ଯଦି ଜାଣିଥାନ୍ତେ ତେବେ ପରମ୍ପରାରୁ ଚାଲିକି ଆସିଥାନ୍ତା, ସେମାନେ ଅନ୍ୟମାନଙ୍କୁ ଜଣେଇଥାନ୍ତେ। दरकार ही नहीं है। जबकि सदगति हो जाती है, बीच में कोई भी वापस नहीं जा सकता। नाटक पूरा हो तब तक सब एक्टर्स यहाँ होने हैं। जब तक बाप यहाँ है, जब वहाँ बिल्कुल खाली हो जाएंगे तब तो शिव बाबा की बारात जाएगी। ଆଗରୁ କି ସେଠି ଯାଇକି ବସିବନି। କିଏ କହେ ଆଗରୁ ଯାଇକି ମୁଁ ସିଟ୍ କଭର କରିଦେବି, ବାବା କହୁଛନ୍ତି ନାହିଁ, ଯେଉଁ ପର୍ଯ୍ୟନ୍ତ ବାବା ଏଠି ଅଛନ୍ତି, ପରମଧାମ ଘର ଖାଲି ହେଇନି, ସେ ପର୍ଯ୍ୟନ୍ତ କିଏ ଯାଇପାରିବେନି, ଆଗରୁ କିଏ ଯିବେନି। ବାବା ସାଥିରେ ବାରାତି ବାହାରିବ। पहले से तो नहीं जाकर बैठेंगे। ସେ ବାବାଙ୍କର ବାରାତି ବାହାରିବ ନା ନାଇଁ, ଆଗରୁ କିଏ ଯାଇକି ବସିଯିବେନି। तो बाप सारी नॉलेज बैठे देते। यह वर्ल्ड का चक्र कैसे रिपीट होता है? सतयुग, त्रेता, द्वापर, कलयुग, फिर संगम होता है। गायन है, परंतु संगम युग कब होता है यह किसी को पता नहीं है। तुम बच्चे समझ गए हो, चार युग है। यह है लीप युग, इनको मिड गेट कहा जाता है।
ଚାରି ଯୁଗ ତ ସମସ୍ତଙ୍କୁ ଜଣା, କିନ୍ତୁ ସଙ୍ଗମ ଯୁଗ ବିଷୟରେ କାହାକୁ ଜଣା ନାହିଁ। କିନ୍ତୁ ଆମେ ଜାଣିଛନ୍ତି ସଙ୍ଗମ ଯୁଗ ହେଉଛି ସବୁଠୁ ଛୋଟ ଯୁଗ, ଯାହାକୁ ବାବା କ'ଣ କରୁଛନ୍ତି? ଛୋଟ ବେବି ସମାନ। श्री कृष्ण को भी ମିଡ୍ ଗେଟ୍ दिखाते हैं। ଛୋଟ ପିଲା ବାଳକୃଷ୍ଣ ରୂପରେ ଦେଖାଯାଉଛନ୍ତି ନା ନାଇଁ? ଶ୍ରୀକୃଷ୍ଣଙ୍କୁ ମଧ୍ୟ ବହୁତ ଛୋଟ ପିଲା ରୂପରେ ଦେଖାଉଛନ୍ତି। उनको समझाने वाला एक ही बाप है। यह है नॉलेज। नॉलेज को मोड़ तोड़ कर भक्ति में क्या बना दिया। ବାବା କଣ ଭକ୍ତି ମାର୍ଗ ସବୁ ମିକ୍ସ କରିଦେଲେ, କେତେ ସବୁ କାହାଣୀ ବନେଇଦେଲେ ମନଗଢ଼ା କଥା। ज्ञान का सारा सूत मूंझा हुआ है। कंफ्यूजन ही कंफ्यूजन। प्राचीन राज्य को सिखलाने के लिए बिलात में जाते हैं, वो तो यह है ना, ଯୋଉଟାକି ପ୍ରାଚୀନ ରାଜଯୋଗ ଶିଖାଇବା ପାଇଁ ବିଦେଶକୁ ଯାଉଛନ୍ତି, ସେଇଟା ତ ଏବେ ବାବା ଶିଖାଉଛନ୍ତି। ପ୍ରାଚୀନ ଅର୍ଥାତ୍, ପ୍ରାଚୀନର ଅର୍ଥ କୋଉଟା? पहला सहज राज्य को सिखलाने बाप आए हैं। कितना अटेंशन रहता है। ଯୋଗ ପ୍ରତି ଧ୍ୟାନ ରହୁଛି, କେମିତି ଜଲ୍ଦି ଜଲ୍ଦି ଯିବେ, କେମିତି ବାବାକୁ ମନେ ପକେଇବେ। ହଁ, ବାବା କହୁଛନ୍ତି ଦିନ ସାରା ଯେବେ ବି କାମର ଫୁର୍ସତ ମିଳୁଛି, କୋଉ ପ୍ରତି ଧ୍ୟାନ ରହୁ? ଯୋଗ ପ୍ରତି। कितना अटेंशन रहता है। तुम भी अटेंशन रखते हो कि स्वर्ग स्थापन हो जाए। आत्मा को याद तो आता है ना। बाप कहते यह नॉलेज जो मैं अभी तुमको देता हूँ, फिर मैं ही आकर दूंगा। ବାବା जो ଜ୍ଞାନ ଏବେ ମୁଁ ଦଉଛି, ପୁଣି ଥରେ ଆସିକି ଦେବି। କେତେବେଳେ ଦେବେ? 5000 ବର୍ଷ ପରେ। यह नई दुनिया के लिए नया ज्ञान है। यह ज्ञान बुद्धि में रहने से खुशी बहुत होती है। ଧନ ଥିଲେ ଖୁସି ମିଳୁଛି ନା, କିଛି ବି ଡର ନାହିଁ, ମୋ ପାଖରେ ଧନ ଅଛି। କେତେ ଖୁସି ହେଉଛନ୍ତି, ଏତିକି ଧନ ଅଛି, ବାର ବାର ଦେଖୁଛନ୍ତି, ବାର ବାର ଗଣୁଛନ୍ତି ନା ନାଇଁ? କିଏ ଆପଣଙ୍କୁ 1000 ଟଙ୍କା ଦେବେ, ସେମିତି ରଖିଦେବେ? ଗଣି ଗଣିକି ରଖୁଛନ୍ତି ନା ନାଇଁ? କମି ଯାଇଛି ନା ନାଇଁ? ତେଣୁ ବାବା କହୁଛନ୍ତି ଏଇଠି ବାବା ଆମକୁ ଜ୍ଞାନ ରତ୍ନର ଥାଳି ଭରି ଭରି କରିକି ଦଉଛନ୍ତି, ନା? ତେଣୁ ଆକୁ ଯେତେ ବାର ବାର ଦେଖିବା, ବୁଦ୍ଧିରେ ଚିନ୍ତନ କରିବା, ଯେତେ ବାଣ୍ଟିବା, ସେତିକି ଖୁସିର ଲେଭେଲ ବଢ଼ିବ। बाकी थोड़ा टाइम है, अब चलना है। ଘରକୁ ଯିବା ପାଇଁ ବହୁତ କମ ସମୟ ଅଛି। एक तरफ खुशी होती है, दूसरे तरफ फिर फील भी होता है। क्या फील होता है? ଗୋଟେ ପଟେ ଯିବାର ଖୁସି, ଆଉ ଗୋଟେ ପଟେ ଗମ୍, ହେଲେ କ'ଣ ଫିଲ୍ ହେଉଛି? ऐसा मीठा बाबा हम फिर कल बाद देखेंगे। ଯିବାକୁ ତ ଖୁସି ହେଉଛି ସ୍ୱର୍ଗକୁ, ଆଉ ଗୋଟେ ପଟେ ବାବାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି ନା ନାଇଁ? ଏମିତି ମିଠା ବାବାର ସାଥୀ ମିଳିବ କି? ବାବାର ଦୃଷ୍ଟି ମିଳିବନି। ଆଉ ଥରେ କଳ୍ପ ପରେ ବାବାକୁ ଦେଖିବାକୁ ମିଳିବ। बाप ही बच्चों को इतना सुख देते। बाप आते ही है शांति धाम सुख धाम ले जाने। तुम शांति धाम सुख धाम को याद करो तो बाप भी याद आएगा। କାହାକୁ ମନେ ପକେଇଲେ ବାବା ମନେ ପଡ଼ିବେ? ଶାନ୍ତି ଧାମ ଆଉ ସୁଖ ଧାମ को। इसी दुख धाम को भूल जाओ। ଶାନ୍ତି ଧାମ ସୁଖ ଧାମ को ମନେ ପକେଇବା, ଏଇ ଦୁଃଖ ଧାମ को ଭୁଲିଯିବା। बेहद का बाप बेहद की बात सुनाते। पुरानी दुनिया से तुम्हारा ममत्व निकलता जाएगा तो खुशी भी होगी। ବୁଦ୍ଧି ଯେତେ କିନାରା କରିବ ପୁରୁଣା ଦୁନିଆ ଠାରୁ, ତେବେ ଖୁସି ହେବ। तुम रिटर्न में फिर सुख धाम में जाते हो। सतो प्रधान बनते जाएंगे। कल्प कल्प जो बने हैं वही बनेंगे और उनको ही खुशी होगी। फिर यह पुराना शरीर छोड़ देंगे। ଯେଉଁମାନେ କଳ୍ପ କଳ୍ପ ଏମିତି ବନେଇଥିଲେ, ଭବିଷ୍ୟତରେ ମହାରାଜା ମହାରାଣୀ ହେଇଥିଲେ, ବିଶ୍ୱର ମାଲିକ ହେଇଥିଲେ, ସେମାନେ ହିଁ ହେବେ ଆଉ ସେମାନଙ୍କୁ ହିଁ ଖୁସି ମିଳିବ। ବାବା କହୁଛନ୍ତି ପୁଣି ଏ ଶରୀରଟାକୁ ଛାଡ଼ିଦେବେ। ଯେତେବେଳେ ପୁରା ତୟାର ହେଇଯିବେ, ଏ ଶରୀରରେ ରହିବ କି ଆତ୍ମା ଛାଡ଼ିଦେବ। फिर नया शरीर लेकर सतो प्रधान दुनिया में जाएंगे। यह नॉलेज खलास हो जाएगी। बातें तो बहुत सहज है। रात को सोते समय ऐसे ऐसे सिमरन करो तो भी खुशी रहेगी। ଖୁସି କେମିତି ବଢ଼ିବ ବାବା ଶୁଣାଉଛନ୍ତି। ରାତିରେ ଶୋଇବା ପୂର୍ବରୁ ଏମିତି ଜ୍ଞାନର ଚିନ୍ତନ କରିବା, ଯେଉଁଟା ଖୁସି ବାଲା ପଏଣ୍ଟ ବାବା ମୁରଲୀରେ ଶୁଣାଉଛନ୍ତି। କ'ଣ କ'ଣ ମନେ ପକେଇଲେ ଖୁସି ହେବ? ବାବା ସାଥିରେ ଘରକୁ ଯିବେ, ବାବା ମୋତେ ନେବା ପାଇଁ ଆସିଛନ୍ତି, ବାବା ମୋତେ ଏତେ ବଡ଼ ଭାଗ୍ୟ ଦେଉଛନ୍ତି। ବାବାକୁ ଏମିତି ମନେ ପକେଇ ପକେଇ ଯଦି ଶୋଇବ, ତେବେ ସକାଳୁ ଉଠି ଉଠି ଯୋଗ ଲାଗିବ କି ନାହିଁ? हम यह बन रहे हैं, ଯେତେ ମନେ ରହିବ ସେତିକି ସ୍ପଷ୍ଟ ଦେଖାଯିବ ଭବିଷ୍ୟତ। सारे दिन में हमने कोई शैतानी की तो नहीं की। ବାବା ତ କହିଲେ ଖୁସି ଲେଭେଲ କେମିତି ବଢ଼ିବ ତା ସହିତ ଧ୍ୟାନ ଦେବା, ଦିନ ସାରା ଭିତରେ ମୋର କେଉଁ ପ୍ରକାର କର୍ମ ରହୁଛି, କେଉଁ ପ୍ରକାର ବିଚାର ଚାଲୁଛି, କେଉଁ ପ୍ରକାର ଦୃଷ୍ଟି ରହୁଛି। ବାବା କହୁଛନ୍ତି ଚେକ୍ କର, ସାରା ଦିନ ଭିତରେ ଶୈତାନର କାମ ତ ହେଇନି। ପାଞ୍ଚ विकार से कोई विकार ने हमको सताया तो नहीं। ଏବେ ତ ଆରମ୍ଭ ଦିନର ରାତିରେ ଚେକ୍ କରିବା, ଦିନ ସାରା କେଉଁ ବିକାର, ପାଞ୍ଚ ବିକାର ଭିତରୁ କେଉଁ ବିକାର ମୋତେ ହଇରାଣ ତ କରୁନି, ଲୋଭ ତ नहीं आया। ବାବା କହିଲେ ପାଞ୍ଚ ବିକାର ଭିତରୁ ଲୋଭ ତ ଆସିନି। अपने ऊपर जांच रखनी है। ତେଣୁ ବାବାକୁ ନିଜେ ନିଜ ଉପରେ ଚେକ୍ କର। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन କହିଲେ ବାବା?
ବାବା କହୁଛନ୍ତି, ନଜର ଦିଆହେଲା ପରେ ସାରା ବିଶ୍ୱର ଭବିଷ୍ୟତ ନଜର ଦିଆହେଲା ପରେ ଆଉ କଳିଯୁଗର ମାୟା ତ ନାହିଁ, ଲୋଭ ତ ଆସୁନି, କୌଣସି ବିକାର ତ କୌଣସି ମଧ୍ୟ କରୁନା। କହୁଛନ୍ତି ବାବା ଯେ ଏଇ ଯୋଉ ସଙ୍ଗମ ଯୁଗରେ ବାବା ଆସିକି କହୁଛନ୍ତି ସତ୍ୟଯୁଗ ବନଉଛନ୍ତି, ସତ୍ୟଯୁଗର ବିକାର ନାହିଁ।
ବାବା ଦୃଷ୍ଟି ଦ୍ୱାରା ଆମର ପାଳନ କରୁଛନ୍ତି। ତେଣୁ ବାବାର ନଜର ସାମ୍ନାରେ ରହିବା, ଯୁଆଡ଼େ ବି ଯିବା ଭାବିବା ବାବା ମୋତେ ଦେଖୁଛନ୍ତି, ବାବାର ଦୃଷ୍ଟି ମୋ ଉପରେ ଅଛି। धारणा फर्स्ट पॉइंट, योग बल से अथाह सुखों वाली दुनिया स्थापन करनी है। इसी दुख की पुरानी दुनिया को भूल जाना है। खुशी रहे, हम सचखंड के मालिक बन रहे हैं। ଯୋଗ ବଳ ଦ୍ୱାରା ଅଥାହ ସୁଖ ବାଲା ଦୁନିଆ ସ୍ଥାପନ କରିବା, ଏଇ ଦୁଃଖ ପୁରୁଣା ଦୁନିଆକୁ ଭୁଲିଯିବା, ସବୁବେଳେ ଖୁସି ରହୁ। ଖୁସି କେତେବେଳେ ରହିବ? ଯେତେବେଳେ ସ୍ମୃତି ରହିବ ଯେ ଏବେ ଆମେ ସତ୍ୟଯୁଗର ମାଲିକ ହେଉଛୁ, ବାବା ମୋତେ ସ୍ୱର୍ଗର ମାଲିକ ବନାଉଛନ୍ତି। ଖାଲି ମନେ ପକେଇଲେ ହେବନି, ବୁଦ୍ଧିରେ ଯେତେ ସ୍ପଷ୍ଟ ଦେଖିବା ନିଜକୁ, ସ୍ୱର୍ଗରେ ମୁଁ ଏମିତି ବନଉଛି, ତେବେ ଖୁସିର ଲେଭେଲ ବଢ଼ିବ। सेकंड पॉइंट, रोज अपनी जांच करनी है, सारे दिन में कोई विकार ने सताया तो नहीं।
ବାବା କହୁଛନ୍ତି ପ୍ରତ୍ୟେକ ଦିନ ଚେକ୍ କର, ସାରା ଦିନ ଭିତରେ କୌଣସି ବି ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଆ ଭିତରୁ କୋଉ ବିକାର ମୋତେ ହଇରାଣ ତ କରୁନି, कोई शैतानी काम तो नहीं किया। ଛୋଟ ପିଲାମାନେ ମଧ୍ୟ ଶୈତାନୀ କରୁଛନ୍ତି ନା, ଆମେ ତ ସବୁ ବଡ଼ ପିଲା। ଛୋଟ ପିଲାକୁ ଛୋଟ ଦଣ୍ଡ, କିନ୍ତୁ ବଡ଼ ଶୈତାନୀ କାମ କଲେ ସେତିକି ଦଣ୍ଡ ବି ମିଳିବ। ଲୋଭ के ବଶ ତ नहीं हुए। ବାବା କହୁଛନ୍ତି ଲୋଭର ତ ବଶୀଭୂତ ହେଇନାହାନ୍ତି। वरदान वरदाता द्वारा सर्वश्रेष्ठ संपत्ति का वरदान प्राप्त करने वाले संपत्तिवान भव। ହେଲା, ତେଣୁ ଗରିବ ବୋଲି କିଏ ଭାବିବେନି। ବାବା ଆମକୁ କ'ଣ ବରଦାନ ଦେଲେ? ସମ୍ପତ୍ତିବାନ ହୁଅ। ହେଲେ କିଏ ହେଇପାରିବେ? किसी के पास अगर सिर्फ स्थूल संपत्ति है तो भी सदा संतुष्ट नहीं रह सकते। ମନେକର ଜଣଙ୍କ ପାଖରେ ବହୁତ ସମ୍ପତ୍ତି ଅଛି, କିଛି ବି ଅଭାବ ନାହିଁ, କିନ୍ତୁ କ'ଣ ନାହିଁ? ସବୁ ଅଛି, ଖୁସି ନାହିଁ। ହେଲା, ଧନ ଥିଲେ ଯଦି ଖୁସି ମିଳିଥାନ୍ତା ତ ଖୁସି କିଏ ଖୋଜି ନଥାନ୍ତା। ଖୁସି ତ ସୂକ୍ଷ୍ମ ସମ୍ପତ୍ତି ଅଟେ, ସ୍ଥୂଳ ସମ୍ପତ୍ତିରୁ ଖୁସି ମିଳିବ କି? ଏବେ ଘର, ଗାଡ଼ି ଏସବୁ ସ୍ଥୂଳ ନା, ସ୍ଥୂଳ ଜିନିଷ ଆତ୍ମାକୁ ଖୁସି ଦେବ କି? ସେଟା ତ ଆନ୍ତରିକ ଖୁସି, ସୂକ୍ଷ୍ମ ଜିନିଷରୁ ହିଁ ମିଳିବ। ତେଣୁ ବାବା କହୁଛନ୍ତି କାହା ପାଖରେ ଯଦି ଅଧିକ ସମ୍ପତ୍ତି ଅଛି, ସ୍ଥୂଳ ସମ୍ପତ୍ତି, ସିଏ ବି ସବୁବେଳେ ଖୁସିରେ ରହିବନି, ସନ୍ତୁଷ୍ଟ ରହିପାରିବନି। स्थूल संपत्ति के साथ अगर सर्व गुणों की संपत्ति, सर्व शक्तियों की संपत्ति और ज्ञान की श्रेष्ठ संपत्ति नहीं है तो संतुष्टता सदा नहीं रह सकते। ସ୍ଥୂଳ ସମ୍ପତ୍ତି ସହିତ ଆଉ କେଉଁ ସମ୍ପତ୍ତି ଆବଶ୍ୟକ? ସୂକ୍ଷ୍ମ ସମ୍ପତ୍ତି, ଯେଉଁଟାକି ଜ୍ଞାନର ଶ୍ରେଷ୍ଠ ସମ୍ପତ୍ତି। ସନ୍ତୁଷ୍ଟତା ରହିପାରିବେନି ଯଦି ସ୍ଥୂଳ ସମ୍ପତ୍ତି ସହିତ ଜ୍ଞାନର ଶକ୍ତି ନାହିଁ, ଗୁଣର ସମ୍ପତ୍ତି ନାହିଁ, ତେବେ ସନ୍ତୁଷ୍ଟ ରହିପାରିବେ ନାହିଁ। ତେଣୁ ସ୍ଥୂଳ ସମ୍ପତ୍ତି ସହିତ ଏ ସୂକ୍ଷ୍ମ ସମ୍ପତ୍ତି ମଧ୍ୟ ରହିବା ଦରକାର। आप सबके पास ये सब श्रेष्ठ संपत्तियां हैं। ଆମ ପାଖରେ ଭଲେ ସ୍ଥୂଳ ସମ୍ପତ୍ତି କମ୍ ଅଛି, କିନ୍ତୁ ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ଅଛି। କ'ଣ କ'ଣ ଅଛି ଦେଖିଲେ ଅଛି କି ନାହିଁ? କାହିଁ ଲାଗୁନି ତ ସମ୍ପତ୍ତି ଥିଲା ଭଳିଆ। ହଁ, ଭାବୁଛନ୍ତି ବାବା କହିଲେ ସମ୍ପତ୍ତି ବାହାନୁ ଯେ ମୋ ପାଖରେ ତ ଧନ ନାହିଁ। ଅଛି। କ'ଣ କ'ଣ ଶ୍ରେଷ୍ଠ ସମ୍ପତ୍ତି ଅଛି? ଜ୍ଞାନର ସମ୍ପତ୍ତି, ଗୁଣର ସମ୍ପତ୍ତି ଆଉ ଶ୍ରେଷ୍ଠ ସମ୍ପତ୍ତି। ଆଉ କ'ଣ ଅଛି? ଶକ୍ତିର ସମ୍ପତ୍ତି। ସବୁ ଶକ୍ତିର ଯଦି ଅଛି ତେବେ ଆମେ ସମ୍ପତ୍ତିବାନ। दुनिया वाले सिर्फ स्थूल संपत्ति वाले को संपत्तिवान समझते, लेकिन वरदाता बाप द्वारा आप बच्चों को सर्वश्रेष्ठ संपत्तिवान भव का वरदान मिला हुआ है। ଦୁନିଆ ବାଲା କାହାକୁ ସମ୍ପତ୍ତିବାନ କହୁଛନ୍ତି? ଯାହା ପାଖରେ ବେଶୀ ସ୍ଥୂଳ ସମ୍ପତ୍ତି ଅଛି, ହେଲା। କିନ୍ତୁ ବାବା ଆମକୁ ସମ୍ପତ୍ତିବାନ କହୁଛନ୍ତି। କେମିତି କହିଲେ? ଆମ ପାଖରେ କେଉଁ ସମ୍ପତ୍ତି ଅଛି? ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି କାହା ଦ୍ୱାରା ପ୍ରାପ୍ତ ହେଇଛି? ବରଦାତା ବାବାଙ୍କ ଦ୍ୱାରା ସର୍ବଶ୍ରେଷ୍ଠ ସମ୍ପତ୍ତିବାନ ଭବର ବରଦାନ ମିଳିଯାଇଛି। ମାନେ स्लोगन, सच्ची साधना द्वारा हाय हाय को बाह बाह में परिवर्तन करो। କେତେ ବଡ଼ ପରିସ୍ଥିତି ଆସୁ, କେତେ ବଡ଼ ସମସ୍ୟା ଆସୁ, ଯେମିତି ସ୍ଥିତି ହଲଚଲ ନାହିଁ, ବାହା ବାହା ବାହାରେ ଅଛି। ସବୁ କିଛି ଠିକ୍ କେତେବେଳେ ଲାଗିବ? ଯଦି ସାଧନା ସେମିତି ଠିକ୍ରେ କରୁଛନ୍ତି। ସଚ୍ଚା ସାଧନା ଦ୍ୱାରା ହାୟ ହାୟକୁ ଆମେ ବାହା ବାହାରେ ପରିଣତ କରିପାରିବା, ପରିବର୍ତ୍ତନ କରିପାରିବା।
ଆଜିର ସମାନ ହେଉଛି मैं ସମ୍ପତ୍ତିବାନ हूँ। ହେଲା, ଠିକ୍ ଅଛି। ଗଲେ ଚେକ୍ କରିବେ କେତିକି ସମ୍ପତ୍ତି ଅଛି। ସାର ଥିଲା, बाप की एक नज़र मिलने से सारे विश्व के मनुष्य मात्र निहाल हो जाते हैं, इसलिए कहा जाता है नजर से निहाल। ହେଲେ ବାବାର ଦୃଷ୍ଟି ନେଉଛନ୍ତି? କିଛି ବି ପରିସ୍ଥିତି ଆସିଲା, ବାବା ସାମ୍ନାରେ ବସିଲେ, ବାବାର ଦୃଷ୍ଟି ନେଲେ, ତେବେ ଠିକ୍ ହେଇଯାଉଛି। ହେଇଛି କେବେ? ବାବା କେମିତି ଦେଖୁଛନ୍ତି? ବାବାର ତ ଆଖି ନାହିଁ, ସ୍ଥୂଳ ନେତ୍ର। କାହାର ଆଖିରେ ଦେଖୁଛନ୍ତି? ବ୍ରହ୍ମା ବାବାଙ୍କର। ଅବ୍ୟକ୍ତ ଇଶାରା ଆଜିର ପଏଣ୍ଟ ଅଛି, यह देह रूपी वस्त्र किसी भी संस्कार से लटका हुआ ना हो। ବାବା କହୁଛନ୍ତି ଚେକ୍ କର, ଧ୍ୟାନ ଦିଅ, ଏଇ ଦେହ ରୂପୀ ବସ୍ତ୍ର କୌଣସି ବି ସଂସ୍କାର ଦ୍ୱାରା ଲଟକିକି ନ ରହୁ। जब सभी पुराने संस्कारों से न्यारा हो जाएंगे तो फिर अवस्था भी न्यारी हो जाएगी। ବାବା ଯେତେବେଳେ ସବୁ ପୁରୁଣା ସଂସ୍କାର ଠାରୁ ନ୍ୟାରା ହେଇଯିବା, ତେବେ ଆମର ଅବସ୍ଥା କେମିତି ହେବ? न्यारा प्यारा ହେବ। इसलिए सभी बातों में इजी रहो। ବାବା ସବୁ କଥାରେ ପୁରା ଇଜି ରୁହ, ପୁରା ସହଜ ସରଳ ରୁହ। जब खुद सभी में इजी रहेंगे तो सभी कार्य भी इजी होंगे और पुरुषार्थ भी इजी होगा। କୋଉଥିରେ ପ୍ରଭାବିତ ନାହିଁ, କୋଉଥିରେ ମଧ୍ୟ ଲଗାବ ନାହିଁ, ତାକୁ କୁହାଯିବ ଇଜି। ବାବା କହୁଛନ୍ତି ଯେତେ ସବୁଥିରେ ଇଜି ରହିବା, ତେବେ ସବୁ କାର୍ଯ୍ୟ ଇଜି ହେବ, ପୁରୁଷାର୍ଥ ମଧ୍ୟ ଇଜି ହେଇଯିବ। ଆଚ୍ଛା, ଓମ୍ ଶାନ୍ତି।